ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ୪ ଡାକ୍ତର ବହିଷ୍କୃତ। ପିଜି ଛାତ୍ରଙ୍କୁ ଆକ୍ରମଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଜଣେ ପିଜି ଡାକ୍ତରଙ୍କୁ ୬ ମାସ ହଷ୍ଟେଲ ମନା। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ନଜର ପକାଇଦେବା। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ୪ ଛାତ୍ର ବର୍ତ୍ତମାନ ବହିଷ୍କୃତ ହୋଇଛନ୍ତି। ପିଜି ଛାତ୍ରଙ୍କୁ ଆକ୍ରମଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣେ ପିଜି ଡାକ୍ତରଙ୍କୁ ୬ ମାସ ବର୍ତ୍ତମାନ ହଷ୍ଟେଲ ମନା କରାଯାଇଛି। ପିଜି ଛାତ୍ରଙ୍କୁ ଆକ୍ରମଣ ଅଭିଯୋଗରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣେ ପିଜି ଡାକ୍ତରଙ୍କୁ ୬ ମାସ ବର୍ତ୍ତମାନ ହଷ୍ଟେଲ ଯିବା ପାଇଁ ମନା କରାଯାଇଛି ବା ବର୍ତ୍ତମାନ ତାଙ୍କୁ ହଷ୍ଟେଲ ଯିବା ପାଇଁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ତେବେ ପିଜି ଛାତ୍ରଙ୍କୁ ଆକ୍ରମଣ ଅଭିଯୋଗରେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହଷ୍ଟେଲ ମନା ହୋଇଛି ଜଣେ ପିଜି ଡାକ୍ତରଙ୍କୁ। ତା ଛଡ଼ା ଯେଉଁଭଳି ଭାବେ ଆକ୍ରମଣ ହୋଇଥିଲା, ସେ ଆକ୍ରମଣକୁ ନେଇ ତଦନ୍ତ ହୋଇଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ୪ ଡାକ୍ତର ବହିଷ୍କୃତ। ପିଜି ଛାତ୍ରଙ୍କୁ ଆକ୍ରମଣ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଜଣେ ଡାକ୍ତରଙ୍କୁ ବର୍ତ୍ତମାନ ହଷ୍ଟେଲ ମନା ହୋଇଛି। ୬ ମାସ ପର୍ଯ୍ୟନ୍ତ ସେ ହଷ୍ଟେଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଅଧିକ ଆଲୋଚନା କରିବା, ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବହରି, ଗୁରୁତ୍ୱପୂର୍ଣ୍ଣ ସୂଚନା, କ'ଣ ଅଧିକ ଅପଡେଟ୍ ଏନି?
ଦେଖନ୍ତୁ, ଏମକେସିଜି ମେଡିକାଲରେ ଯୋଉ ଗତ ଜଣଙ୍କୁ ଆକ୍ରମଣ କରିବା ଘଟଣା, ହଷ୍ଟେଲ ଭିତରେ ଆକ୍ରମଣ କରିବା ଘଟଣା, ପିଜି ଯୋଉ ଶିଶୁ ବିଭାଗର ଜଣେ ପିଜି ଛାତ୍ରଙ୍କୁ ଆକ୍ରମଣ ଘଟଣା, କୋଉଠି ନା କୋଉଠି ଏଇ ନେଇକି ଗୋଟେ ଆଗରୁ ମଧ୍ୟ ବୈଠକ ହୋଇଥିଲା ଏବଂ ତାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଣ କରାଯିବ ସେ ନେଇକରି ମଧ୍ୟ ଅବଗତ ଯଦିବା କରାଯାଇନଥିଲା। କିନ୍ତୁ ଆମେ କହିପାରିବା ଯେ ଆଜି ଦୃଢ ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ ଏବଂ ଯୋଉ ୪ ଜଣ ଡକ୍ଟରଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ଆଉ ଅନ୍ୟ ଜଣେ ପିଜି ଡାକ୍ତରଙ୍କୁ ୬ ମାସ ହଷ୍ଟେଲ ମନା କରାଯାଇଛି। କାହିଁକି ନା ଆପଣ ଦେଖିବେ, ଆଗରୁ ଯଦି କହିବା ଏମକେସିଜି ଯୋଉ ୫ ଜଣ ଛାତ୍ରକୁ ଯୋଉ ହଷ୍ଟେଲକୁ କ୍ୟାମ୍ପସ ଭିତରକୁ ପ୍ରବେଶ ମନା କରାଯାଇଥିଲା ଏବଂ 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ କ୍ୟାଣ୍ଟିନ ବନ୍ଦ କରିବା ପାଇଁ ସିଧାସଳଖ କ୍ୟାମ୍ପସରେ ମନା କରାଯାଇଥିଲା। ତା ସହିତ ନିଶା ଦ୍ରବ୍ୟ ସେବନ ମଧ୍ୟ ଯେଉଁମାନେ କରିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଇଏ ଯୋଉ ଏଇ ଘଟଣା ତମାମର ଯୋଉ ବୈଠକ ବସିଥିଲା, ଯୋଉ ଆଣ୍ଟି ରାଗିଂ ସେଲ୍ ଯୋଉ ଘଟଣା ବୈଠକ ବସିଥିଲା, ସେତେବେଳେ ଇଏ ନେଇ ସମ୍ପର୍କରେ ଡିଏମଇଟି କୁ ଅବଗତ କରାଯାଇଥିଲା ଏବଂ ଡିଏମଇଟି ଯୋଉ ନିର୍ଦ୍ଦେଶ କଣ ଆସୁଥିଲା ତା ଉପରେ ସମସ୍ତ ଅପେକ୍ଷା ରହିଥିଲା। ବୋଧେ ସେଇ ନିର୍ଦ୍ଦେଶ କ୍ରମେ ଆଜି ୪ ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ଏବଂ ୫ ଜଣଙ୍କୁ ୬ ମାସ ସିଧାସଳଖ କ୍ୟାମ୍ପସକୁ ମନା କରାଯାଇଛି। ଇଏ କୋଉଠି ନା କୋଉଠି ବହୁତ ବଡ ଘଟଣା।
ଦେବହରି, ଗୋଟେ ବଡ ପ୍ରଭାବ ରହିବ ମଧ୍ୟ ଯୋଉ ଆଲୋଚନା ହେଲା, ଯୋଉଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆଗକୁ ଏଇଭଳି ଭାବେ କେହି ବିଶୃଙ୍ଖଳା ହେବେ ନାହିଁ ବା ଶୃଙ୍ଖଳିତ ରହିବେ।
ନିହାତି ଭାବରେ ଇଏ ଗୋଟେ ବଡ ବଡ ଘଟଣା। କାହିଁକି ନା ଆପଣ ଦେଖିବେ ଯୋଉଭଳି ଭାବରେ ଜଣେ ଡକ୍ଟର ମାନଙ୍କୁ ଭଗବାନ ବୋଲି ଲୋକ, ଦ୍ୱିତୀୟ ଭଗବାନ ବୋଲି ଲୋକ ମାନନ୍ତି ଏବଂ ସେମାନଙ୍କ ମଧ୍ୟରେ ଯଦି ଏପରି ମିସଚିଫ ହୁଏ ତାହେଲେ ୟାକୁ ବରଦାସ୍ତ କରାଯିବ ନାହିଁ ମଧ୍ୟ ଡିନ୍ ମଧ୍ୟ କହୁଥିଲେ ସେତେବେଳେ। ତେଣୁ ଇଏ କୋଉଠି ନା କୋଉଠି ବହୁତ ବଡ ପଦକ୍ଷେପ ନିଆଯାଇଛି, କାହିଁକି ନା ୫ ଜଣ ଡକ୍ଟରଙ୍କୁ ଚାକିରିରୁ ବହିଷ୍କୃତ କରିବା ଇଏ ଛୋଟିଆ ଘଟଣା ନୁହଁ ଏବଂ ଇଏ ଘଟଣା ନିହାତି ଭାବରେ ଶୃଙ୍ଖଳାରେ ଗୋଟେ ଶୃଙ୍ଖଳା ଆଣିବ ଏବଂ ଯୋଉମାନେ ବି ଏଇ ପରବର୍ତ୍ତୀ ସମୟରେ ଜଣେ ବିଶୃଙ୍ଖଳା ସୃଷ୍ଟି କରିବେ କ୍ୟାମ୍ପସରେ, ସେମାନଙ୍କ ଉପରେ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଦୃଷ୍ଟାନ୍ତମୂଳକ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ୟାର ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିବ। ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ନଜର ପକାଇଦେବା। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ୪ ଡାକ୍ତର ବହିଷ୍କୃତ। ପିଜି ଛାତ୍ରଙ୍କୁ ଆକ୍ରମଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବୈଠକ ବସିଥିଲା, ବୈଠକ ପରେ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣେ ପିଜି ଡାକ୍ତରଙ୍କୁ ୬ ମାସ ହଷ୍ଟେଲ ମଧ୍ୟ ମନା କରାଯାଇଛି। ତେବେ ଦେବହରି, ଆପଣ ଯାହା କହୁଥିଲେ, ବୈଠକରେ କିଏ କିଏ ଉପସ୍ଥିତ ଥିଲେ ଆଉ ନିଷ୍କର୍ଷ କ'ଣ ବାହାରିଥିଲା?
ଦେଖନ୍ତୁ, ସେତେବେଳେ ଯୋଉ ବୈଠକ ହେଇଥିଲା, ସେ ଯୋଉ ଯୁଗ୍ମ ସମନ୍ୱୟ ବୈଠକ ଅନୁଷ୍ଠିତ ଥିଲା, ସେ ୩ ଘଣ୍ଟା ଧରିକିରି ବିଭାଗୀୟ ଅଧିକାରୀ, ତା ସହିତ ପୋଲିସ ଅଧିକାରୀ ଏବଂ ଯୋଉମାନେ ମାନଙ୍କୁ ନେଇକି ମଧ୍ୟ ବୈଠକ କରାଯାଇଥିଲା ଏବଂ ଯୋଉମାନେ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ସେମାନଙ୍କ ମଧ୍ୟକୁ ମଧ୍ୟ ଡକାଯାଇଥିଲା। ତା ସହିତ ଯୋଉମାନେ ଆକ୍ରମଣ କରିଥିବା ଅଭିଯୋଗ ଆସୁଥିଲା ସେଇ ୫ ଜଣଙ୍କୁ, ତା ସହିତ ଯିଏ ଅଭିଯୋଗ କରିଥିଲା, କାହିଁକି ନା ଏଇଟା ବୈଦ୍ୟନାଥପୁର ଥାନାରେ ମଧ୍ୟ ଜଣେ ଯୋଉ ପିଜି ଛାତ୍ରଙ୍କୁ ଆକ୍ରମଣ, ଶିଶୁ ବିଭାଗର ପିଜି ଛାତ୍ରଙ୍କୁ ଆକ୍ରମଣ ହେଇଥିଲା, ସିଏ ନେଇକି ମଧ୍ୟ ସିଏ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ ୫ ଜଣଙ୍କ ନାଁରେ, ତାକୁ ନେଇକରି ମଧ୍ୟ ସମନ୍ୱୟ ବୈଠକ ଅନୁଷ୍ଠିତ କରାଯାଇଥିଲା ଏବଂ ସେଇ ବୈଠକକୁ ଆଧାର କରିକି ଆଜି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବଂ ସେତେବେଳେ ଆମେ କହିପାରିବା ଯୋଉ ଡିଏମଇଟି କୁ ଅବଗତ କରାଯାଇଥିଲା, ସେମାନେ ଡିଏମଇଟି କଣ ନିର୍ଦ୍ଦେଶ ଦଉଛନ୍ତି ତାକୁ ଅପେକ୍ଷା କରାଯାଇଥିଲା। ତେଣୁ ସେଇ ଅପେକ୍ଷାର ଅନ୍ତ ଘଟିଛି, କାହିଁକିନା ଆମେ ଦେଖିବା ଯେ ଏଭଳି ଭାବରେ ୪ ଜଣ ଡକ୍ଟରଙ୍କୁ କାର୍ଯ୍ୟରୁ ବହିଷ୍କାର, ଚାକିରିରୁ ବହିଷ୍କାର କରିବା ଇଏ ଗୋଟେ ଛୋଟ ଘଟଣା ନୁହଁ। ଏବଂ ଇଏ ବାରମ୍ବାର ଆପଣ ଦେଖିବେ ଏମକେସିଜି ମେଡିକାଲ କାହିଁକି, ଆପଣ ଦେଖିବେ ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ଏଭଳି ରାଗିଂ ଅଭିଯୋଗ ଆସୁଥିଲା ଏବଂ ଏମକେସିଜି ମେଡିକାଲ ଇଏ ପ୍ରଥମ ଘଟଣା ନଥିଲା। ଇଏ ଯୋଉ ବର୍ତ୍ତମାନ ଘଟଣା ଘଟିଛି ଏ ପ୍ରଥମ ଘଟଣା, ତା ପୂର୍ବରୁ ମଧ୍ୟ 1 ମାସ 2 ମାସ ଭିତରେ ପାଖାପାଖି 3ଟି 4ଟି ଘଟଣା ଘଟିଥିଲା ଏବଂ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ପିଲାମାନଙ୍କୁ ହଷ୍ଟେଲ ବାହାର ହଷ୍ଟେଲକୁ ଆସିକି ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ତାଙ୍କୁ ଆକ୍ରମଣ କରାଯାଉଛି, ଇଏ କୋଉଠି ନା କୋଉଠି ଘଟଣା ଆସିଲା। ଏବଂ ଆ ପୂର୍ବରୁ ମଧ୍ୟ ପାଖାପାଖି 2 ମାସ ତଳେ ମଧ୍ୟ ଏପରି ରାଗିଂ ଘଟଣା ହେଇଥିଲା। ସେମାନଙ୍କୁ ମଧ୍ୟ ତାଙ୍କର ଅଭିଭାବକଙ୍କୁ ଅବଗତ କରାଇବା ସହିତ ତାଙ୍କୁ କ୍ୟାମ୍ପସ ମଧ୍ୟ ମନା କରାଯାଇଥିଲା। ତେଣୁ ଇଏ ଯୋଉ ଘଟଣା ଏବେ ବର୍ତ୍ତମାନ ଏବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନିହାତି ଶୃଙ୍ଖଳା ଆଣିବ। କାହିଁକି ଜଣେ ଯଦି ଆମେ କହିପାରିବା ଏମକେସିଜି ମେଡିକାଲ କଥା, କାହିଁ ମେଡିକାଲରେ ଯୋଉମାନେ ବି ପିଜି ଷ୍ଟୁଡେଣ୍ଟ କଥା କୁହନ୍ତୁ, ଡକ୍ଟର ମାନଙ୍କ କଥା କୁହନ୍ତୁ, ସେମାନେ ଗୋଟେ ଶୃଙ୍ଖଳିତ, କାହିଁକିନା ସେମାନେ କୁ ଲୋକ ମାନନ୍ତି ଏବଂ ସେମାନଙ୍କର ଯଦି ଏଭଳି ମିସ୍ଚିଫ ହଉଥିଲେ ତାହେଲେ ଜନସାଧାରଣ ଏହାକୁ ସହଜରେ ଗ୍ରହଣ କରିପାରୁନଥିଲେ। ତେଣୁ ଏଭଳି ଘଟଣା କୁ ନେଇକରି ଯେଉଁଭଳି ଭାବରେ 4 ଜଣଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଆଉ ଜଣେ 6 5 ଜଣଙ୍କୁ, ଯଦି ଆମେ କହିବା, ଆଉ ଜଣଙ୍କୁ 6 ମାସ କ୍ୟାମ୍ପସ ମନା କରାଯାଇଛି। ତେଣୁ ଇଏ ଘଟଣା କୋଉଠି ନା କୋଉଠି ନିହାତି ଭାବରେ ପ୍ରଭାବ ପକେଇବ ଏବଂ ୟାକୁ ନେଇକରି ମଧ୍ୟ ଆଉ ପରବର୍ତ୍ତୀ ସମୟରେ କୌଣସି ପିଜି ଛାତ୍ର କଥା କୁହନ୍ତୁ, ଡକ୍ଟର ମାନଙ୍କ କଥା କୁହନ୍ତୁ, ମିସ୍ଚିଫ କରିବା ପାଇଁ ସାହସ କରିବେ ନାହିଁ।
ଏବଂ ସେ ଯିଏ ବି ହଉ, ଆପଣ ଯାହା କହୁଛନ୍ତି ସମସ୍ତଙ୍କୁ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ। ଖାସ କରି ଯଦି ଡାକ୍ତର, ତାଙ୍କୁ ସମସ୍ତେ ଭଗବାନ ବୋଲି ମାନନ୍ତି, ସେମାନେ କମ ସେ କମ ଏମିତି ଘଟଣା ଘଟେଇବେ ନାହିଁ। କିନ୍ତୁ ଡିଏମ୍ଇଟିଙ୍କର କୌଣସି ରିଆକ୍ସନ ମିଳିପାରିଛି କି ଆପଣଙ୍କୁ, ବା ସେ ଡାକ୍ତରମାନେ ଯାହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେମାନଙ୍କ ରିଆକ୍ସନ କ'ଣ ଥିଲା?
ଯୋଉମାନଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେତେବେଳେ ନିଆଯାଇଥିଲା, ସେମାନଙ୍କୁ ହଷ୍ଟେଲ ମନା କରାଯାଇଥିଲା, ତା ସହିତ କ୍ୟାଣ୍ଟିନ ମଧ୍ୟ ବନ୍ଦ କରାଯାଇଥିଲା, 11ରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। କୌଣସି ମାନେ ହଷ୍ଟେଲ ଭିତରେ ନିଶା ସେବନ କରିପାରିବେ ନାହିଁ। ତେଣୁ ଇଏ ଯୋଉ ସେତେବେଳେ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ସେମାନେ ମଧ୍ୟ ସେଥିରେ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ଇଏ କୋଉଠି ନା କୋଉଠି ଡିଏମଇ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଇଏ କୋଉଠି ନା କୋଉଠି ଗୋଟେ ବଡ ଘଟଣା ଏବଂ ଇଏ ଘଟଣାକୁ ନେଇକରି ମଧ୍ୟ ଗୋଟେ ସମସ୍ତ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହବ ଏବଂ ସମସ୍ତେ ଯୋଉମାନେ ବି ରାଗିଂ କଥା କୁହନ୍ତୁ କିମ୍ବା କାହାକୁ ଆକ୍ରମଣ କଥା କୁହନ୍ତୁ, କାହିଁକି ନା ଯୋଉ ଷ୍ଟୁଡେଣ୍ଟକୁ ଆକ୍ରମଣ କରାଯାଇଥିଲା, ପିଜି ଶିଶୁ ବିଭାଗର ପିଜି ଷ୍ଟୁଡେଣ୍ଟକୁ, ସିଏ ଏତେ ତାଙ୍କ ଆଘାତ ଲାଗିଥିଲା, ତାଙ୍କ ହୃଦୟକୁ ଆଘାତ ଲାଗି, ତାଙ୍କ ମନକୁ ଏତେ ଆଘାତ ଲାଗିଲା, ସିଏ ଆଟେମ୍ପ୍ଟ ସୁଇସାଇଡ, ମାନେ ଛାତ୍ର ଡେଇଁବା ପାଇଁ ମଧ୍ୟ ସେ ପ୍ରୟାସ କରିଥିଲେ, ଯାହା ସେଇ ସୂଚନା ମଧ୍ୟ ଆସିଥିଲା। ତେଣୁକରି ଜଣେ ଛାତ୍ର ଯଦି ସେଥିରେ ଏଇ ଘଟଣାକୁ ନେଇକି ଯଦି ଆତ୍ମହତ୍ୟା କରିଥାନ୍ତା, ତାହେଲେ ଘଟଣା ବହୁତ ବଢିଥାନ୍ତା। ତେଣୁ ତାକୁ ରୋକ ଲଗାଇବା ପାଇଁ ହେଲେ ଇଏ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଦେବହରି। ଦେବହରି ବେହେରା ଥିଲେ ବ୍ରହ୍ମପୁର ପ୍ରତିନିଧି, ସମ୍ପର୍କ ଅଧିକ ଅପଡେଟ୍ ଦେଉଥିଲେ। ଆପଣ ଶୁଣୁଥିଲେ କି ଡିଏମ୍ଇଟିଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତା ପୂର୍ବରୁ ବୈଠକ ବସିଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ୪ ଡାକ୍ତର ଛାତ୍ରଙ୍କୁ ବହିଷ୍କୃତ କରାଯାଇଛି, ଆଉ ଜଣକୁ କ୍ୟାମ୍ପସ ବର୍ତ୍ତମାନ 6 ମାସ ପାଇଁ ମନା କରାଯାଇଛି, ଯାହାର ଗୋଟେ ବଡ଼ ପ୍ରଭାବ ରହିବ। ସେମାନେ ଟିକେ ଶୃଙ୍ଖଳିତ ହେବେ, ତା ଛଡ଼ା ସଚେତନ ମଧ୍ୟ ହେବେ, କାରଣ ଏ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଗୋଟେ ଉଦ୍ଦେଶ୍ୟ ହେଲା ଏଇଭଳି ଭାବେ ଆଉ ପୁନର୍ବାର ଘଟଣା ଘଟିବ ନାହିଁ।